ଭଲ ପାଇବାରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଇମ୍ପର୍ଟାଣ୍ଟ, ଯୋଉଟାକି ଆଜିକା ଡେଟ୍ରେ ଆମ ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଟିକେ ମିସିଂ ରହୁଛି। କୌଣସି ନା କୌଣସି କାରଣରୁ, due to lack of understanding, due to lack of patience, ବହୁତ ସାରା ଲଭ୍ ଷ୍ଟୋରି ତାଙ୍କ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଆମ ସିନେମା ଏତିକି ଥିଲାର ମୁହୂର୍ତ୍ତ ହେଇଛି ଆଣ୍ଡ ସେଥିପାଇଁ ଆମେମାନେ ପୁରା ଏଣ୍ଟାୟାର ଟିମ୍ ଆମେ ବହୁତ ହି ଖୁସି ଆଉ ବହୁତ ହି ଭାଗ୍ୟବାନ ଫିଲ୍ କରୁଛୁ। ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଦ୍ୱାରା ଗୋଟେ ନୂଆ ଚେଷ୍ଟା। ଟେକ୍ନୋ ଆର୍ଟ ପ୍ରଡକ୍ସନ୍ ଯେବେ ବି ଆସନ୍ତି, କିଛି ଗୋଟେ ୟୁନିକନେସ୍ ନେଇକି ଆସନ୍ତି ନିଜ ପ୍ରୋଜେକ୍ଟରେ। ଆପଣ ଦେଖି ନିଅନ୍ତୁ, ତାଙ୍କର ଯେଉଁ ଗ୍ରାଫ୍ ବି ରହିଛି, ସିନେମାର ଭେରାଇଟି ରହିଛି। ପ୍ରତୀକ୍ଷା ଭଳିଆ ସୋସିଆଲ ମେସେଜ ବାଲା ସିନେମାରୁ ନେଇକି ମନ୍ତ୍ରମୁଗ୍ଧ ଭଳିଆ ଏଣ୍ଟରଟେନିଂ ସିନେମା ଯାଏ ତାଙ୍କର ଗ୍ରାଫ୍ ବହୁତ ୱାଇଡ୍ ରହିଛି। ତ ଏଇଟା ଗୋଟେ ନୂଆ ଚେଷ୍ଟା ନୂଆ ଟିମ୍ ସାଙ୍ଗରେ। ଅର୍ଜୁନ ଭାଇ ଆମ ଡିରେକ୍ଟର, ହାଇଲି ଟ୍ୟାଲେଣ୍ଟେଡ୍, ଆଣ୍ଡ ଏଇ ସିନେମାରେ ଆମମାନଙ୍କ ସାଙ୍ଗରେ ଅର୍ଜୁନ ଭାଇଙ୍କର କ୍ୟାଲିବ୍ରେସନଟା ବି ବହୁତ ହି ବଢ଼ିଆ ସେ ଦେଖିବାକୁ ମିଳିବ। ମୁଁ ତ ବହୁତ ଖୁସି ଅଛି। ଚରିତ୍ରକୁ ନେଇକି ଏତିକି କହିବି ଯେ ସବୁ ରିଭିଲ୍ ତ କରିପାରିବିନି ଏବେ, ବାସ୍ ଏତିକି କହିବି ଯେ ଗୋଟେ ବହୁତ ହି ଅଣ୍ଡରଷ୍ଟାଣ୍ଡିଂ ପିଲାର କ୍ୟାରେକ୍ଟରଟେ ମୋର ରହିଛି। ଆଉ ଭଲ ପାଇବାରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଇମ୍ପର୍ଟାଣ୍ଟ, ଯୋଉଟାକି ଆଜିକା ଡେଟ୍ରେ ଆମ ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଟିକେ ମିସିଂ ରହୁଛି। କୌଣସି ନା କୌଣସି କାରଣରୁ, due to lack of understanding, due to lack of patience, ବହୁତ ସାରା ଲଭ୍ ଷ୍ଟୋରି ତାଙ୍କ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ତ ଆଶା କରୁଛି ଏଇଟା ଗୋଟେ ଏମିତିଆ ସିନେମା ହବ ଯୋଉଟାକି ଭଲ ପାଇବାର ମତଲବ, ଭଲ ପାଇବାର ରିଅଲ ମିନିଂ ଲୋକମାନଙ୍କୁ ଶିଖେଇବ ଆଣ୍ଡ ଲୋକମାନଙ୍କୁ ଭଲ ଲାଗିବ।
ଲାଗୁଛି ଆଜିକାଲିକା ଯୁବପିଢ଼ିଙ୍କୁ ଏଇ ସିନେମା କିଛି ଗୋଟେ ଶିକ୍ଷା ଦେବ, ମାନେ ଶିଖିବେ ଆଜିକାଲି ଯୁବପିଢ଼ି କିଛି ଜାଣିଛନ୍ତି?
ସେଇଟା ତ ସିନେମା ହେଇସାରିଲା ପରେ ହିଁ ଲୋକମାନେ ଫିଲ୍ କରିପାରିବେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ଆମର ଚେଷ୍ଟା ସେୟା ହିଁ ରହିବ ଯେ କିଛି ଗୋଟେ ଭଲ ସୋସିଆଲ ମେସେଜ ନେଇକି ଆସିବୁ ସମସ୍ତଙ୍କ ପାଇଁ। କେବଳ ସୋସିଆଲ ମେସେଜ ନାହିଁ, ଟିକେ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ବି ରହିବ, କମର୍ସିଆଲ ଏଲିମେଣ୍ଟସ୍ ବି ରହିବ। ସେଇଟା ଏବେ ଯାଇ କିଛି ଠିକ୍ ହେଇନି। ପ୍ରଥମେ ସୁଟିଂ ଆରମ୍ଭ ହବ, ଆଜି ତ ମୁହୂର୍ତ୍ତ ହେଲା। ପ୍ରଥମେ ସୁଟିଂ ଆରମ୍ଭ ହବ, ତାପରେ ଯେବେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ ଠିକ୍ ସମୟ ଭାବିବେ, ସେବେ ରିଲିଜ ହବ
ଯେ ଲଗାତାର ଆପଣଙ୍କର ଏବେ ମୁଭି ଅନେକ ଆସୁଛି, ଛକି ଶୂନ ଆସିଲା, ମିଲେଟ୍ ଡାଇରୀ ଆସିଲା, କେତେ ସକ୍ସେସ୍ ମିଳିଛି, କେତେ ଖୁସି ଅଛନ୍ତି?
ଖୁସି ତ ମୁଁ ବହୁତ ଅଛି, କିନ୍ତୁ ମୁଁ କହିବିନି ଯେ ମୁଁ 100% ସାଟିସ୍ଫାଇଡ୍ ଅଛି, କାରଣ ମୋତେ ଆହୁରି କାମ କରିବାର ଅଛି, ମୋତେ ଆହୁରି ଭିନ୍ନ ଭିନ୍ନ ଚରିତ୍ରର କାମ କରିବାର ଅଛି, ବିଭିନ୍ନ ଲୋକମାନଙ୍କ ସହିତ କାମ କରିବାର ଅଛି। ତ ଖୁସି ମୁଁ ବହୁତ ଅଛି ଆଣ୍ଡ ଡେଫିନେଟଲି ଛକି ଶୂନ ପରେ ମୋତେ ଗୋଟେ ବୁଷ୍ଟ ମିଳିଛି, ମୋତେ ଲୋକ ସେଇଥିରୁ ବହୁତ ଚିହ୍ନୁଛନ୍ତି। ଅଲ୍ thanks two Manas Padhiari ଭାଇ, ମୋତେ ସେଇ ସୁଯୋଗଟି ଦେଇଥିଲେ। ତାପରେ ଏବେ ଦ ମିଲେଟ୍ ଡାଇରୀ ବି ବହୁତ ଭଲ ଚାଲିଛି ସିନେମା ହଲ୍ରେ। ଏଇଟା ଗୋଟେ ପ୍ରୁଫ୍ ଯେ ଓଡ଼ିଆ ଲୋକମାନେ ନିଜ ମାଟିର କାହାଣୀ, ନିଜ କଲଚରର କାହାଣୀ ଦେଖିବାକୁ ଭଲ ପାଉଛନ୍ତି and heavily excited, highly excited actually for ଏତିକି ଥିଲା। ଆଶା କରୁଛି ଏଇଟାକୁ ବି ଲୋକମାନେ ସେତିକି ହିଁ ଭଲ ପାଇବା ଦେବେ।
ଆଉ ଦର୍ଶକମାନଙ୍କୁ, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆମକୁ କେତେ ଭଲ ପାଉଛନ୍ତି, କ'ଣ?
ହୃଦୟରୁ ଧନ୍ୟବାଦ ଭଲ ପାଇବା ଦେଇଥିବାରୁ। ଏମିତି ସବୁବେଳେ ମୋ ସାଙ୍ଗରେ ରୁହନ୍ତୁ, ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ରହୁ। ଆପଣଙ୍କ ଆଶୀର୍ବାଦ ଦରକାର, ଆପଣଙ୍କ ଭଲ ପାଇବା ଦରକାର, ସୋ that ମୁଁ ଆଗକୁ ଫ୍ୟୁଚରରେ ଆହୁରି ଭଲ ଭଲ ସିନେମା ଆଣିପାରିବି। ମୋର ଚେଷ୍ଟା ସବୁବେଳେ ଥାଏ ଟିକେ ଫ୍ୟାମିଲି ଏଣ୍ଟରଟେନର ସିନେମା ଆଣିବା ପାଇଁ, ଯେଉଁଟାକି ସପରିବାର ସମସ୍ତେ ଦେଖିପାରିବେ। ତ ଆପଣମାନଙ୍କ ପାଇଁ ମୁଁ କାମ କରିବାକୁ ରେଡ଼ି ଅଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ରେଡ଼ି ଅଛି, ବାସ୍ ଆପଣଙ୍କ ହାତର
ଦଶହରା ଅଭିଷେକର କିଛି ମୁଭି ଆସୁଛି କି?
ଆଜ୍ ଅଫ୍ ନାଉ ତ କିଛି ନାହିଁ ଦଶହରା ପାଇଁ। ତା ପର ପାଇଁ ପ୍ଲାନିଂ ଅଛି। Let's see.